ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 24 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା ଟପ୍ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ଏବଂ ଆପଣମାନେ ପ୍ରତିଦିନ ଏଇଭଳି ଭାବରେ ଖବର ପାଇବା ପାଇଁ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ରନ୍ଧନ ଗ୍ୟାସ୍ ସିଲିଣ୍ଡର ସବସିଡିକୁ ନେଇ ଆସିଲା ବଡ଼ ଖବର। ବାରମ୍ବାର ଏହା ଚର୍ଚ୍ଚା ହେଉଛି କି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ି 1000 ଟଙ୍କାରେ ପହଞ୍ଚିଯିବ। ବର୍ତ୍ତମାନ ଲାଗି ଏଲ୍ପିଜି ସିଲିଣ୍ଡରରେ ବଢ଼ୁଥିବା ଦର ଉପରେ ସରକାରଙ୍କର ନିଷ୍ପତ୍ତି ସ୍ପଷ୍ଟ ଭାବରେ ଜଣାପଡ଼େ ନାହିଁ। ମାତ୍ର ସରକାରଙ୍କର ଏକ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନରୁ ଏହାର ସଂକେତ ମିଳୁଛି କି ଉପଭୋକ୍ତାମାନେ ଏବେ ଗୋଟିଏ ସିଲିଣ୍ଡର ଲାଗି 1000 ଟଙ୍କା ଦେବେ। ସରକାରଙ୍କର ଏହି ନୂଆ ନିୟମରେ ଏବେ ଉଜ୍ଜ୍ୱଳା ଯୋଜନାର ଉପଭୋକ୍ତାମାନେ କେବଳ ପାଇପାରିବେ ସବସିଡ଼ି, କିନ୍ତୁ ଅନ୍ୟ ଲୋକମାନେ ଏବେ ପାଇପାରିବେ ନାହିଁ ସବସିଡ଼ିର ସୁବିଧା। ଏନେଇ ଘୋଷଣା କରିଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯାତ୍ରୀଙ୍କର ସୁବିଧା ପାଇଁ ଭାରତୀୟ ରେଳ ପ୍ରଥମ ଥର ପାଇଁ ଷ୍ଟେସନରେ ଲଞ୍ଚ କଲା ବାୟୋମେଟ୍ରିକ୍ ଟୋକନ ମେସିନ୍। ନୂତନ ସ୍ଥାପିତ ବାୟୋମେଟ୍ରିକ୍ ଟୋକନ ମେସିନ୍ ଯାତ୍ରୀ ଦୀର୍ଘ ଧାଡ଼ିରୁ ଦୂରେଇ ରଖିବା ସହିତ ଯାତ୍ରୀମାନଙ୍କ ମଧ୍ୟରେ କଳହକୁ ରୋକିବା ଦ୍ୱାରା ସଂରକ୍ଷିତ କୋଚ୍ରେ ଯାତ୍ରୀ ବୋର୍ଡିଂ ପ୍ରକ୍ରିୟାକୁ ସହଜ କରିବାକୁ ଲକ୍ଷ୍ୟ ରଖିଛି। ବାୟୋମେଟ୍ରିକ୍ ଟୋକନ ମେସିନ୍ ସେବା ଆରମ୍ଭ ହେବା ଦ୍ୱାରା ଯାତ୍ରୀମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ସହିତ ବୋର୍ଡିଂ ସମୟରେ ଯାତ୍ରୀଙ୍କ ଯାତାୟାତକୁ ସହଜ କରିବା ଉଦ୍ଦେଶ୍ୟରେ ଦକ୍ଷିଣ କେନ୍ଦ୍ରୀୟ ରେଳ ଜୋନ୍ ନିକଟରେ ସିକନ୍ଦରାବାଦ ରେଳ ଷ୍ଟେସନରେ ପ୍ରଥମ ଥର ପାଇଁ ବାୟୋମେଟ୍ରିକ୍ ଟୋକନ ମେସିନ୍ ସେବା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଏବେ ଗାଡ଼ି ଚାଳକଙ୍କ ପାଇଁ ଦରକାର ନାହିଁ କୌଣସି ବି କାଗଜପତ୍ର, ମୋବାଇଲ ଦେଖାଇଲେ ଛାଡ଼ିଦେବେ ପୋଲିସ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯଦି ଆପଣଙ୍କ ପାଖରେ ଅଛି ପିଏଫ୍ ଆକାଉଣ୍ଟ, ତେବେ କରନ୍ତୁ ଏହି କାମ, ମିଳିବ ଆପଣମାନଙ୍କୁ 7 ଲକ୍ଷ ଟଙ୍କାର ଫାଇଦା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ବା ଇପିଏଫ୍ଓ ନିଜ ଆକାଉଣ୍ଟଧାରୀଙ୍କ ପାଇଁ ଅନେକ ସୁବିଧା ଦେଉଛି। ଆଜିକାଲି ଇପିଏଫ୍ଓର ଆକାଉଣ୍ଟଧାରୀମାନେ ସମସ୍ତ କାମ ଅନଲାଇନ୍ ମାଧ୍ୟମରେ କରିପାରିବେ। ସେହିପରି ଇ ନୋମିନେସନ୍ ମଧ୍ୟ ଏକ ପ୍ରକ୍ରିୟା, ଯାହାକୁ ଅନଲାଇନ୍ ମାଧ୍ୟମରେ କରାଯାଇପାରିବ। ଯଦି ଆପଣ ଇପିଏଫ୍ଓ ଦ୍ୱାରା ଦିଆଯାଉଥିବା ଲାଭର ଫାଇଦା ଉଠାଇବାକୁ ଚାହାନ୍ତି, ତେବେ ନିଜର ନୋମିନେସନକୁ ଖୁବ୍ ଶୀଘ୍ର ଡିଜିଟାଲ ଉପାୟରେ କରିବାକୁ ପଡ଼ିବ, ଯାହାଦ୍ୱାରା କି ଇପିଏଫ୍ଓ ନିଜ ଉପଭୋକ୍ତାମାନଙ୍କୁ ଅବସର ସମୟରେ ଫଣ୍ଡ ଏବଂ ପେନ୍ସନର ସୁବିଧା ଦେଉଛି। ଗ୍ରାହକଙ୍କ ମୃତ୍ୟୁ ହେଲେ ପରିବାରକୁ ପେନ୍ସନ୍ ଏବଂ ବୀମାର ମଧ୍ୟ ଲାଭ ଦେଉଛି। ଏଥିରେ 7 ଲକ୍ଷ ଟଙ୍କାର ବୀମା ରହିଛି। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ କରିପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପ୍ରକାଶ ପାଇଲା +3 ଦ୍ୱିତୀୟ କଟ୍ ଅଫ୍ ମାର୍କ। କାଲି ପ୍ରକାଶ ପାଇଛି ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ 40,611 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ହାୟର ଅପସନ୍ ଆବେଦନରେ 36,683 ଥିବାବେଳେ ସ୍ଲାଇଡ୍ ଅଫ୍ରେ 15,232 ମନୋନୀତ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସହମତି ସେକ୍ସରେ କେବଳ ପୁରୁଷ ଏବେ ଦୋଷୀ ନୁହେଁ, ଏନେଇ ନିର୍ଦ୍ଦେଶ ଜାରି କଲା କୋର୍ଟ। କଲିକତା ହାଇକୋର୍ଟ ବୁଧବାର ଦିନ ଶିଶୁଙ୍କ ସୁରକ୍ଷା ବିରୁଦ୍ଧରେ କୋଲକାତା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଶିଶୁ ଯୌନ ଅପରାଧ ଅଧିନିୟମ ପୋସ୍କୋ ଅନୁସାରେ ଗିରଫ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ କ୍ଷମା କରିଦେଇଛନ୍ତି। ଦୁଇ ଜଣ ପର୍ଯ୍ୟାପ୍ତ ପରିପକ୍ୱ ବ୍ୟକ୍ତିଙ୍କ ମଧ୍ୟରେ ସହମତି ଭିତରେ ସେକ୍ସ ପାଇଁ କେବଳ ଜଣେ ପୁରୁଷଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ ବୋଲି ଅଦାଲତ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 28 ଓୟୁଏଟି ୟୁଜି ପ୍ରବେଶିକା ପରୀକ୍ଷା, ଅକ୍ଟୋବର 22ରେ ବାହାରିବ ଫଳ। ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ଅଧୀନରେ ବିଭିନ୍ନ କଲେଜର ଭିନ୍ନ ଭିନ୍ନ ସ୍ନାତକ ୟୁଜି ବିଷୟରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଆସନ୍ତା 28ରୁ ଆରମ୍ଭ ହେବ। 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପରୀକ୍ଷା ଅନଲାଇନରେ ହେବ। ଦିନକୁ ଦୁଇଟି ବ୍ୟାଚ୍ରେ ପରୀକ୍ଷା ହେବ। ପ୍ରଥମ ବ୍ୟାଚ୍ ସକାଳ 10ଟା 30ରୁ ଆରମ୍ଭ ହୋଇ 12ଟା 30ରେ ସରିବ। ଦ୍ୱିତୀୟ ବ୍ୟାଚ୍ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 4ଟାରେ ସରିବ। 25,871 ପିଲା ଏଥିପାଇଁ ଆବେଦନ କରିଛନ୍ତି। ରାଜ୍ୟରେ 24 ଜିଲ୍ଲାରେ 4800 କେନ୍ଦ୍ର ହୋଇଥିବା ବେଳେ ନୂଆଦିଲ୍ଲୀରେ ମଧ୍ୟ ଗୋଟିଏ ପରୀକ୍ଷା କେନ୍ଦ୍ର ହୋଇଛି।
ଅପଡେଟ୍ ହେଉଛି, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ବିପଦ, ସତର୍କ ରହିବାକୁ ଚେତାବନୀ ଦେଲେ ବିଶେଷଜ୍ଞ। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। CERT ଇନ୍ ବ୍ୟବହାରକାରୀଙ୍କୁ ଏହି ବିଷୟରେ ଚେତାବନୀ ଦେଇଛି। CERT ଇନ୍ ଅନୁଯାୟୀ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ କ୍ଲିନିକ୍ ନାମକ ମାଲୱେର୍ ପ୍ରତି ବିପଦ ରହିଛି। ଏହି ମାଲୱେର୍ ବ୍ୟବହାରକାରୀଙ୍କ ଅନଲାଇନ୍ ବ୍ୟାଙ୍କିଂ ସମ୍ବନ୍ଧୀୟ ବିବରଣୀ ଚୋରି କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୃଥିବୀକୁ ବଞ୍ଚାଇବାକୁ ହେଲେ ମାସରେ ଥରେ ସଫା କରନ୍ତୁ ଆପଣଙ୍କର ଜିନ୍ସ ପ୍ୟାଣ୍ଟ। ଏନେଇ ବିଜ୍ଞପ୍ତି ଜାରି କଲେ ବିଶେଷଜ୍ଞ। ପରିବେଶ ତଥା ପୃଥିବୀକୁ ବଞ୍ଚାଇବାକୁ ହେଲେ ଆପଣମାନେ ପିନ୍ଧୁଥିବା ଜିନ୍ସ ପ୍ୟାଣ୍ଟକୁ ମାସରେ ଥରେ ସଫା କରନ୍ତୁ, କାରଣ ଏହାକୁ କମ୍ ଦିନ ବ୍ୟବହାରରେ ଧୋଇଲେ ପୃଥିବୀ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ, ପରିବେଶ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ଆମେ କହୁନାହୁଁ, ବିଶେଷଜ୍ଞମାନେ ଏପରି କିଛି ମତ ବ୍ୟକ୍ତ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ସହିତ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁଦିନ ଏଇଭଳି ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବରଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।